ଖବର ବାଜଲା ଉତ୍ତାରୁ ଚେତଲା ପ୍ରଶାସନ। ଅସହାୟ ବୃଦ୍ଧାଙ୍କ ପାଖେ ପହଞ୍ଚିକରି ବଢ଼ାଲା ସହଯୋଗର ହାତ। ଆର୍ ପ୍ରଶାସନ ଆଡ଼ୁ ସହଯୋଗ ପାଇଲା ଉତ୍ତାରୁ ଇହାଛେନ୍ ବୃଦ୍ଧା ମାର ହସ ଫୁଟିଛେ। ଆମେ କହୁଛୁଁ ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୃଷ୍ଣପାଲି ଗାଁର ଝିଅ ଏବଂ ଷଣ୍ଢା ଗାଁର ବୋହୂ ବିଳାସ ମେଲ୍ଲିର କଥା। 70 ବର୍ଷିଆ ବିଳାସ ମେଲ୍ଲି କେନ୍ତା ଗୁଟେ ପ୍ଲାଷ୍ଟିକ ଗାମଲାରେ ବସିକରି ଘୁଷୁରି ଘୁଷୁରି ବଡ଼ା କଷ୍ଟେ ଗୁଟେ ଜାଗାରୁ ଆର୍ ଗୁଟେ ଜାଗାକେ ଯାଉଥିଲା, ସେ ବାବଦରେ ଆମେ ସୋନପୁର ଟିଭିରେ ଖବର ପ୍ରସାରଣ କରିଥିଲୁ। ଆର୍ ସୋନପୁର ଟିଭିରେ ଖବର ବାଜଲା ଉତ୍ତାରୁ ଇହାଛେନ୍ ତାଙ୍କର୍ ପାଖ୍କେ ପହଞ୍ଚିଛେ ପ୍ରଶାସନ, ଯେନ୍ଥିର୍ ଲାଗି ଇହାଛେନ୍ ଖିଲଖିଲେଇ କରି ହସୁଛେ ବୁଢ଼ୀମା। ଖିଲଖିଲେଇ ହସୁଛେ ବୁଢ଼ୀମା ଜନକ। ଖାଲି ହସବାର୍ ନାଇଁ, ସେ ଗୀତ ବି ଗାଉଛେ। ଘାଏ ଶୁନୁନ୍ ବୁଢ଼ୀମା ବିଳାସ କେନ୍ତେ ଗୀତ ଗାଉଛେ ଯେ, କେତେବେଲେ ରାମଲୀଳା ଗୀତ ତ ଆର୍ କେତେବେଲେ ବିହାଘରିଆ ଭୁଆସେନ୍ ଗୀତ ଗାଉଛେ ସେ।
ସୀତା ସତୀ କାନ୍ଦଇ ଅତି ବିକଲ ହୋଇ, କେନେ ଗଲେ ସ୍ୱାମୀ ମୃଗ ମାରିବା ପାଇଁ। ବାଲ୍ୟ କାଳରୁ ମୁଇଁ ଦୁଃଖ ଜାଣଇ ନାହିଁ, ଆହାରେ ବିଧାତା କର୍ମେ ଥିଲା କିଲି। ଅରକ୍ଷ ନାରୀ ବଲେ ନେଉଛୁ ଧରି, ଜାଣିଲେ ଶ୍ରୀରାମ ତୋର ସରିବ ଶିରୀ। ହେ ମୋ ଥାଲିରେ ରଖିଲି ଲୁଲ ମକୁଟ, ମା ବାପ ରଖିଥିଲେ ଆକଟ, ତାଙ୍କର ଆକଟ ମାନୁ ନଥିଲି, ଭଗାରୀ ଆକଟ ମାନି ରହିବି ଗୋ ଏ I ଜାଗ। ହେଉ ପରବତେ ଲହ ଦଉଡ଼ି, ବଜାଗ ଆନିଛେ ନାଇଁ ମୁଢ଼ି, ଟଙ୍କା ଦେଲା ବଜା ହୋଇଥାଇତା, ପିତଲ ମହରି ଆନିଥାଇତା। ରାତି ସୁଲ ଘଡ଼ି ଆମର କୁସ ପାରେ ବାଜୁଥାଇତା ଗୋ ଏ I ଜାଗ। ଡେଙ୍ଗ ତାଲ ଗଛେ ଲଉଟା ଛାଇଁ, ଭଲ ଦିନ ବାରେ ଯିବୁରେ ଭାଇ, ଡେରି ଦେଉଛ ତା ତୁଲିଆ ମୂଳେ, ମୋର ନାମ ଧରି ଡାକିବୁ ଥରେ, ରାଣୀ ବସିଥିବି ରୁଷାଇ ଘରେ। ଶାଶୁ ଗୋ ନଣନ୍ଦ ନଥିବେ ସଙ୍ଗେ, ଦୁଃଖ ଗୁହାରିବି ଭାଇ ତୋର ଆଗରେ।
ତେବେ ବୁଢ଼ୀମାର ଆଜି ଏତେ ଖୁସ୍ ଥିବାର ରହସ୍ୟ ଆପଣ ଜାନିଛନ୍ କାଁ? ହଁ, ଠିକ୍ ମନେ ପକାଲେ, ଇଟା ସେ ବୁଢ଼ୀମା ଯାର୍ ଦୟନୀୟ ଅବସ୍ଥାର କଥା ଆମେ 2 ଦିନ ଆଗରୁ ସୋନପୁର ଟିଭିରେ ଦେଖେଇଥିଲୁ। ଆର୍ ଆମର୍ ସୋନପୁର ଟିଭିରେ ଖବର ବାଜଲା ଉତ୍ତାରୁ ଇଟା ହେଉଛି ତାର୍ ପରର ଦୃଶ୍ୟ। ହେଲେ ଏତ୍କିରେ ସରି ନାଇଁ ଯାଇ ବୁଢ଼ୀମାର ଦୁଃଖ, କାରଣ ବଡ଼ା ଗୁଲଗୁଲାରେ ରହୁଛନ୍ ଇ ବୁଢ଼ୀମା ଜନକ। ଭଲସେ ଦେଖୁନ୍ ଇ ଭଙ୍ଗା ଦଦରା କୁଡ଼ିଆକେ। ଇ କୁଡ଼ିଆକେ ଢପା ହେଇଥିବା ଜରି ଫର୍ଚା ଫାଟିଗଲାନ। ଖରା ବର୍ଷା ଖାଇ ଖାଇ ବଡ଼ାଟେ ଗୁଲଗୁଲାରେ ଇ ଭିତରେ ରହୁଛନ୍ ସେ। ଖାଲି ହେତ୍କି ନାଇଁ, ସେ 80% ବିକଳାଙ୍ଗ ହୋଇଯାଇଥିଲେ ଗଲା ତାହାକୁ ନୁହେଁ ମିଲିପାରେ ସରକାରଙ୍କର 3500 ଟଙ୍କିଆ ଭତ୍ତା। ହେଥିର୍ଲାଗି ସେ ମୁଡ଼ ଗୁଞ୍ଜବାର୍ ଲାଗି କୁଡ଼ିଆଟେ ଆର୍ 3500 ଭତ୍ତା ଟିକେ ଲାଗି ଦାବି କରିଛନ୍। ଗଲା 15 ବର୍ଷ ଆଗରୁ ସ୍ୱାମୀ ମରିଗଲା ଉତାରୁ ଛୁଆ ପିଲା ନାଇଁ ଥିବାର୍ ଲାଗି ଏକଲା ହେଇଯାଇଥିଲେ ବିଳାସ। ତଥାପି ମାଗି ଯାଚି କରି ମୁହଁରେ ଦାନା ଟିକେ ଦେଉଥିଲେ। ହେଲେ ଗଲା 4 ବର୍ଷ ହେଲା ପଡ଼ିଗଲେ ଯେ ଅଣ୍ଟା ଭାଙ୍ଗିଗଲା, ତାରୁ ତାରୁ ଇ ଅବସ୍ଥା। ବଡ଼ା ଗୁଲଗୁଲାଥି ପ୍ଲାଷ୍ଟିକ ଗାମଲାରେ ଘୁଷୁରି ଘୁଷୁରି ବଡ଼ା କଷ୍ଟେ ସେ ଯିବାର ଆସବାର କରୁଥିଲେ। ହେଲେ ବିଳାସକର ଇ ଅବସ୍ଥା କଥା ଜାନଲା ଉତରୁ ଆମେ ସୋନପୁର ଟିଭିରେ ତାକର ଦୁଃଖର କଥା ଦେଖାବାର ସାଙ୍ଗେ ତାହାକୁ ସାହାଯ୍ୟ କରବାକେ ପ୍ରଶାସନକେ ଜଣେଇଥିଲୁ। ଆଉ ସୋନପୁର ଟିଭିରୁ ଖବର ଦେଖିଲା ପରେ ଶନିବାର ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଚମ୍ପାମାଲ ସରପଞ୍ଚ ମହେନ୍ଦ୍ର ଜଗଦଲା, ସମିତି ସଭ୍ୟ ଲକ୍ଷ୍ମୀ ନାରାୟଣ ପୁରୋହିତ, ଜିଲ୍ଲା ବିଜେପି ସଭାପତି ବେଣୁଧର ଦାସ, ଏବିଡିଓ ପୁରୁଷୋତ୍ତମ ଧରୁଆ ଆର୍ ଅଲଗା କର୍ମଚାରୀମାନେ କୃଷ୍ଣପାଲି ଗାଁକେ ପହଞ୍ଚିକରି ବିଳାସକୁ ଗୋଟେ ହ୍ୱିଲ୍ ଚେୟାର ଆର୍ ଗୋଟେ ଟ୍ରାଇସାଇକେଲ ଦେଇଛନ୍। ସୋନପୁର ଟିଭିରେ ଇ ଖବର ପ୍ରସାରଣ ପରେ ପ୍ରଶାସନ ପହଞ୍ଚିକରି ବିଳାସକୁ ସହଯୋଗ କରିଥିବାର୍ ଲାଗି ଗାଁର ଲୋକେ ଗଲା ସୋନପୁର ଟିଭିକେ ଧନ୍ୟବାଦ ଦେଇଛନ୍। ହେଲେ ଖାଲି ହେତ୍କି ନାଇଁ, ସେ ତାଙ୍କର୍ ଲାଗି ଘର ଖଣ୍ଡେ ଆର୍ 3500 ଭତ୍ତା ଦେବାକେ ଗାଁ ଲୋକେ ପ୍ରଶାସନ ପାଖେ ଗୁହାରି କରିଛନ୍। ତେବେ ଇତାକେ ନେଇକରି କାଣା କହୁଛନ୍ ଆର୍ ବ୍ଲକ ପ୍ରଶାସନ, ଆସୁନ୍ ଶୁନ୍ମା।
ସାର୍ ଦେଖୁନ୍, ମୁଇଁ ଯେତେବେଳେ ସୋନପୁର ଟିଭି ଖବର ଦେଖିଲି ଯେ ବିଳାସ ମଣ୍ଡଳୀ ଜଣେ କୃଷ୍ଣପାଲି ରହୁଥିବା ଗୋଟେ ମହିଳା, ଯିଏକି ପ୍ରାୟ ବିକଳାଙ୍ଗ ମହିଳା, ସେ ଦୁଇଟା ଡାଲା ସାହାଯ୍ୟରେ ବସିକି ରେଙ୍ଗି ରେଙ୍ଗି ଯାଉଥିବାର ବ୍ୟବସ୍ଥା ଯେତେ ଫଟୋ ଦେଖିଲି, ଆମକୁ ନିଜକୁ ବି ମାନେ ଦୁଃଖ ଲାଗିଲା କି ସେ ପ୍ରକାର ମେସେଜ୍ ଆମର ପାଖେ ନାହିଁ, ଏନ୍ତା ଗୋଟେ ରହୁଛି। ତ ସାଙ୍ଗେ ସାଙ୍ଗେ ବ୍ଲକ ପ୍ରଶାସନକେ ମୁଁ ଅବଗତ କଲି, ବିଡ଼ିଓ ସାର୍ଙ୍କୁ ଫୋନ୍ କଲି। ବିଡ଼ିଓ ଆଉ ବିଶେଷ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ତାକି ତଦାରଖ କଲେ, ଦେଖିଲେ ଯେ ପ୍ରକୃତ ସେ ପ୍ରାୟ ପାଖାପାଖି 80% ଉପରେ ବିକଳାଙ୍ଗ ତାଙ୍କର ଅଛନ୍ ଏବଂ ସେ ଚାଲିବାର୍ ଲାଗି ଅକ୍ଷମ ଅଛନ୍। ତାର୍ ଲାଗି ଟ୍ରାକ୍ ସାଇକେଲର ବ୍ୟବସ୍ଥା ଏବଂ ହ୍ୱିଲ୍ ଚେୟାର ବ୍ୟବସ୍ଥା କଲେ ସେ ଯାଇପାରିବେ। ସେ ମୋତେ କହିଲା ପରେ ଆମେ ସାଙ୍ଗେ ସାଙ୍ଗେ ବ୍ଲକ ପ୍ରଶାସନ ହ୍ୱିଲ୍ ଚେୟାର ଏବଂ ଟ୍ରାକ୍ ସାଇକେଲ ନେଇକରି ଗଲୁ ଆଉ ବିଳାସ ମଣ୍ଡଳୀକୁ ଦେଲୁ। ଦେଲା ପରେ ସେ ବହୁତ ଖୁସି ଅନୁତପ୍ତ କଲେ ଆଉ ସେ ନିଜେ କହିଲେ କି ମୁଇଁ ବାହାରକେ ବୁଲି ଯିବାର ମୋତେ ସୁଯୋଗ ମିଳିଲା। ଏବଂ ତାଙ୍କର ଯେନ୍ ଘରେ ସେ ରହୁଛନ୍, ଘରଟା ପୁରା ଭାଙ୍ଗିକିରି ପଡ଼ିଛି। ଆମେ ଦେଖିଲେ ସେ ଗୋଟେ ଜରି ଖାପିକି ରହୁଛନ୍ ଏବଂ ଜରିଟା ବି ଫାଟି ଯାଇଥିଲା। ମୁଁ ତହସିଲଦାର ମ୍ୟାଡ଼ାମକୁ ବି ଫୋନ୍ କଲି, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ପଦକ୍ଷେପ ନେଲେ, ଆର୍ଆଇଙ୍କୁ ପଠେଇକି ଗୋଟେ ଜରିର ବ୍ୟବସ୍ଥା ମଧ୍ୟ କରିସାରିଛନ୍। ଆଉ ତାର ଯେହେତୁ 80% ଅଛି, ତାଙ୍କୁ ଗୋଟେ UDID certificate ଦରକାର ପଡ଼ୁଛି, ଯେନ୍ଟାକି 3500 ଭତ୍ତା ମିଳିବାର୍ ଲାଗି। ଆଉ ସେ ସାର୍ଟିଫିକେଟ୍ ଯେହେତୁ ତାର ପାଖେ ନାଇଁନ, ମୁଇଁ ମ୍ୟାଡ଼ାମକୁ କହିଛୁ, ତାଙ୍କ ଡକୁମେଣ୍ଟ କଲେକ୍ଟ କରାଯାଇଛି, UDID certificate ବନାଯିବା ଏବଂ ତାଙ୍କେ 80% ଯେନ୍ 3500 ଟଙ୍କା ଭତ୍ତା ପାଇ ତାକୁ ବି ଦିଆଯିବା। ଏବଂ ସେ ରହବାର୍ ଲାଗି ତା ଖଟଟେ ବି ନାଇଁ ଥାଇ, ଆମେ ଗୋଟେ ଖଟର ବି ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ନିଶ୍ଚିତ ମାତ୍ରାରେ ଏଇଟା ଆମକୁ ଦୁଃଖ ଲାଗୁଛି, ସେନ୍ତା ବ୍ୟକ୍ତି ଆମର ପାଖରେ ଅଛନ୍ତି। ଏବଂ ଆପଣ ମଧ୍ୟରେ ମୁଁ କହିବାକୁ ଚାହେଁ, ଯଦି ଆମର ବୀରମହାରାଜପୁର ଅଣ୍ଡରରେ କୌଣସି ଏନ୍ତା ବିକଳାଙ୍ଗ ଅଛନ୍ କି କୌଣସି କି ବ୍ୟକ୍ତି ସେନ୍ତା ଅଛନ୍ତି କି ଆପଣମାନଙ୍କର ନଜରରେ କିଏ ଆସେ, ଆମକୁ କିଛି କହିବାକେ ନାଇଁ ପଡ଼େ। ପାଖକେ ଆସିଲେ ଆମର ଲାଗି ସାଇକେଲ, ଟ୍ରାକ୍ ସାଇକେଲ ବହୁତ ଅଛି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଆମେ ସରପଞ୍ଚମାନଙ୍କୁ ମଧ୍ୟ ଅବଗତ କରିଛୁ କି ସେମାନେ ସମସ୍ତେ ମେସେଜ ଦେବାର୍ ଲାଗି କହିଛୁ, ସମସ୍ତେ ସେ ମେସେଜ ଦେବେ ଏବଂ ଯିଏ ଏ ପ୍ରକାର ହେବ ତାକୁ ଆମେ ସୁବିଧା କରିବୁ।
ଦେଖୁନ୍, ଆମେ ଇ ବିଳାସ ମେଣ୍ଢଲି ଗୋଟେ ଅସହାୟ ବୃଦ୍ଧାଙ୍କ ତାଙ୍କର ଖବର ପ୍ରସାରଣ ହେଇଥିଲା ସୋନପୁର ଟିଭିରେ। ଯେତେବେଳେ ଆମେ ଦେଖିବାରେ ପାଇଲୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲୁ। ପ୍ରଶାସନ ତରଫରୁ ତାଙ୍କର ଘରକେ ଗଲୁ, ତାଙ୍କୁ ସବୁ ତାଙ୍କର ଯେନ୍ ଜିନିଷ ଜରୁରତ ଅଛି, କେନ୍ଟା ପାଇଛନ୍, ସବୁ ବୁଝାବୁଝି କଲୁ। ତାରପରେ ଆମେ ତାଙ୍କର ଇମିଡ଼ିଏଟଲି ଟ୍ରାଇସାଇକେଲର ବ୍ୟବସ୍ଥା କଲୁ। ଆଉ ଘର ତ ସେ ଯେହେତୁ ସଣ୍ଡା ଗ୍ରାମର ବାସିନ୍ଦା ଅଛନ୍, ତାଙ୍କ ମା ଘରଟା ହେଉଛି କୃଷ୍ଣପାଲି। ସଣ୍ଡାରେ ସେ ଆଗରୁ ଘର ପାଇଥିଲେ। କୃଷ୍ଣପାଲିରେ ଯେନ୍ ରହୁଥିଲେ, ଗୋଟେ ମାନେ ଭଙ୍ଗା ଫଟା ଦଦରା ଘରେ ରହୁଥିଲେ। ତାର୍ ଲାଗି ତହସିଲଦାର ମ୍ୟାଡ଼ାମକୁ କହିକି ଗୋଟେ ଜରୁରୀ ବ୍ୟବସ୍ଥା ବି କରାହେଲା ଆଉ ଟ୍ରାଇସାଇକେଲ ବି ତାଙ୍କୁ ଦିଆହେଲା। ଆଉ ସେ ପାଇକି ବି ବହୁତ ଖୁସି ଅଛନ୍। ତାଙ୍କର ଯେତେବେଳେ ସେ 80% ଅଧିକା ବିକଳାଙ୍ଗ ଅଛନ୍, ତାଙ୍କ ପାଖରେ ସେ ବିକଳାଙ୍ଗର UDIDଟା ହିଁ ନାଇଁନ। ତ ସେଥିଲାଗି ଆମେ ତାଙ୍କ ଡକୁମେଣ୍ଟ କଲେକ୍ସନ୍ କରିଛୁ ଆଉ ତାଙ୍କୁ UDID କରବାର ବ୍ୟବସ୍ଥା କରିଛୁ। UDID ହେଲା ପରେ ଆମ 80 ବର୍ଷିଆ 80% ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇଯିବେ ସେ।